କଟକରେ ଦିନକୁ ଦିନ ବଢ଼ିଚାଲିଛି ମଶା ଉପଦ୍ରବ। ରାତି ତ ରାତି, ଦିନରେ ବି ତ୍ରାହି ପାଉନାହାନ୍ତି ସହରବାସୀ। ଏଥିପାଇଁ ସିଧାସଳଖ ସିଏମ୍ସିକୁ ଦାୟୀ କରିଛନ୍ତି ସହରବାସୀ। ଅନ୍ୟପଟେ ମଶା ଦମନ ଅଭିଯାନ ପାଇଁ ସିଏମ୍ସି ପକ୍ଷରୁ ଜୋରଦାର କରାଯାଇଥିବା ବେଳେ ଅଧିକ ମଶା ତେଲ ଆଉ ଟିଫା ମେସିନ୍ର ବ୍ୟବହାର କରାଯାଇଛି ବୋଲି ମେୟର କହିଛନ୍ତି।
ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା। ରାତି ତ ରାତି, ଦିନରେ ବି ଅସହ୍ୟ ହେଲାଣି ମଶାଙ୍କ ଦୌରାତ୍ମ୍ୟ। ନା ମଶା ବତି କାମ କରୁଛି ନା ଲିକ୍ୱିଡ। ସନ୍ଧ୍ୟା ହେଲେ ମଶାରୀ ଭିତରେ ପାଠ ପଢୁଛନ୍ତି ପିଲା। ଦିନରେ ବି କେଉଁଠି ବସିବାକୁ ହେଲେ ମଶା ଧୂପ ଲଗାଇବା ଜରୁରୀ। ଯେଉଁଭଳି ଭାବରେ ମଶା ଉପଦ୍ରବ ବଢ଼ି ଚାଲିଛି, ତାହାକୁ ନେଇ ଅତିଷ୍ଠ କଟକବାସୀ। ତେବେ ଏନେଇ ସିଏମ୍ସିକୁ ଦାୟୀ କରିଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ ସିଏମ୍ସି ତରଫରୁ ନା ବୁଶ୍ କଟିଂ ହେଉଛି ନା ନାଳ ନର୍ଦ୍ଦମା ସଫା କରାଯାଉଛି। ମଶା ତେଲ ଠିକ୍ ଭାବରେ ନାଳରେ ପଡୁନି। ବର୍ଷ ବର୍ଷର ସମସ୍ୟା ହେଲେ ବି ସୁଧାର ପାଇଁ କିଛି ଠୋସ୍ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ବଢ଼ି ଆସିଲା ପରଠୁ କେଉଁଠି ବି ସହରର କେଉଁ ଜାଗାରେ ଗଳିକନ୍ଦିରେ ନା ତେଲ ପଡ଼ିଛି ନା ମଶାର ଧୂଆଁ ଗାଡ଼ି ବୁଲିଛି, କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଦୁଃଖର କଥା, ଗୋଟେ କଟକ ମହାନଗର ବା ଦୈତ୍ୟ ନଗରୀ କୁହାଯାଉଛି, ଦିନବେଳା ମଶା ଧୂପ ଦେବାକୁ ପଡ଼ୁଛି, ଯେଉଁ ବଡ଼ି ଷ୍ଟିକ୍ ଦେବାକୁ ପଡ଼ୁଛି, ସେ ଲିକ୍ୱିଡ଼ରେ ସେ ମଶାଙ୍କର ପ୍ରାଦୁର୍ଭାବ କମୁନି। ଷ୍ଟିକ୍ ଦେଲେ ବି କିଛି କାଂଶରେ ଆୟତ୍ତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଆୟତ୍ତ ହେଇପାରୁନି।
ଆମେ ଦିନବେଳା ବି ମାନେ ଅସ୍ତବ୍ୟସ୍ତ ହେଇଯାଉଛୁ ଏ ମଶାମାନଙ୍କର ଇଏରୁ। ଆଉ ଛୁଆଙ୍କ ପାଠପଢ଼ା ସନ୍ଧ୍ୟାବେଳେ ବସିଲା ବେଳକୁ ଯଦି ସାଇଡ଼୍ରେ ଦୁଇ ଚାରିଟା ବତି ନ ଲଗାଉଛୁ, ମାନେ ସେ ଛୁଆ ବି ଆଉ ପାଠ ପଢ଼ି ପାରୁନାହାନ୍ତି। ଏତେ ରକମ ମଶା, ରାତି ହଉ ଦିନ ହଉ, ଏମିତି ଦିନବେଳା ବି ଆମେ କବାଟ ଝରକା ବନ୍ଦ କରିବାକୁ ବାଧ୍ୟ ହେଉଛୁ।
ମଶା ସମସ୍ୟାକୁ ନେଇ ଅନେକ ଥର ପ୍ରତିବାଦ ବି କରିଛନ୍ତି ୱାର୍ଡ ବାସିନ୍ଦା। ଏପରିକି ଗତ ମାସରେ ମଶାରୀ ଭିତରେ ବସି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ବିଜେପି କର୍ପୋରେଟର। ଅନ୍ୟପଟେ ସମସ୍ୟାକୁ ନେଇ ସଜାଗ ଥିବା କହିଛନ୍ତି ମେୟର। ନଭେମ୍ବର ଆଉ ଡିସେମ୍ବର ମାସରେ ସାଧାରଣତଃ ମଶାଙ୍କ ବଂଶବୃଦ୍ଧି ସମୟ। ରାଜ୍ୟ ସରକାରଙ୍କ ଦ୍ୱାରା ମଶା ତେଲ ପ୍ରଦାନ ବିଳମ୍ବ ହେବାରୁ ସିଏମ୍ସି ନିଜ ତରଫରୁ 95,000 ଲିଟର ମଶା ତେଲ ପାଇଁ 1 କୋଟି 8 ଲକ୍ଷ ଟଙ୍କା ଟେଣ୍ଡର କରିଛି। ବର୍ତ୍ତମାନ ସୁଦ୍ଧା ସିଏମ୍ସି ନିକଟରେ 18,000 ଲିଟର ମହଜୁଦ ଅଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ୱାର୍ଡକୁ 5 ଲିଟର ଦିଆଯାଇଥିବା ବେଳେ 18ଟି ଟିଫା ମେସିନ୍ ଦ୍ୱାରା ପ୍ରତ୍ୟେକ ଦିନ ମଶା ଧୂଆଁ ଦିଆଯାଉଛି। ବୁସ୍କଟିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ ଅଧିକ ଟିଫା ମେସିନ୍ ଲଗାଯାଇ ମଶା ଧୂଆଁକୁ ବ୍ୟାପକ କରାଯିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମେୟର।
ମଶାର କୌଣସି ପ୍ରାଦୁର୍ଭାବ ଡେନ୍ସିଟି ବହୁତ କମ୍ ଥିଲା କଟକରେ। ଯେହେତୁ ମଶାର ବ୍ରିଡ଼ିଂ ସେଣ୍ଟରଟା ବା ବ୍ରିଡ଼ିଂ ସମୟଟା ନଭେମ୍ବର ଆଉ ଡିସେମ୍ବର, ସେଥିପାଇଁ ମଶାର ପ୍ରାଦୁର୍ଭାବ ଟିକେ ଡେନ୍ସିଟି ବଢ଼ିଥିଲା ଏବଂ ଏଟା 60 ପାଖକୁ ଯାଇଥିଲା। ଆମେ ତାକୁ କମେଇକି ପୁଣି 56 57 ପର୍ଯ୍ୟନ୍ତ ଆଣିଛୁ। ଆହୁରି କମେଇବା ପାଇଁ ପ୍ରୟାସ ଜାରି ରଖିଛି। ବୁସ୍ କଟିଂଠୁ ଆରମ୍ଭ କରି ମଶା ତେଲ ଧୂଆଁ ଦେବା ପାଇଁ ନୂଆ ମେସିନ୍ କିଛି କିଣିବା ପାଇଁ ମଧ୍ୟ ପ୍ରସ୍ତାବ ରଖୁଛି। ଇମିଡ଼ିଏଟ୍ ସେ ଆରେଞ୍ଜମେଣ୍ଟ କରିବା।
ନାଳ ନର୍ଦ୍ଦମା ଓ ଜଳବନ୍ଦୀ ସମସ୍ୟା ପିଛା ଛାଡୁନଥିବା ବେଳେ ମଶା ସମସ୍ୟା ସାଧାରଣ ଲୋକଙ୍କ ସହ ବଢ଼ାଇଛି ସିଏମ୍ସିର ଚିନ୍ତା। ଅପେକ୍ଷା କେବେ ଏହାର ସମାଧାନ ନେଇ ନିଆଯାଉଛି ଠୋସ୍ ପଦକ୍ଷେପ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।